ବାଟଗାଁ ଛକରୁ ପୁରୀ ବଡ଼ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ରାଜପଥ ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ କ୍ଷତିପୂରଣ ନେଇ ବିବାଦ ଦେଖାଦେଇଛି। ଭିଟାମାଟି ସୁରକ୍ଷା ମଞ୍ଚ ପକ୍ଷରୁ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜମି ମୂଲ୍ୟ ବୃଦ୍ଧି ସମେତ କ୍ଷତିଗ୍ରସ୍ତ ହେବାକୁ ଥିବା ସବୁ ବ୍ୟବସାୟୀଙ୍କୁ ଥଇଥାନ ଏବଂ ପ୍ରତ୍ୟେକ ପରିବାରର 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର କ୍ଷତିପୂରଣ ପ୍ୟାକେଜ ଘୋଷଣା ନିମନ୍ତେ ସେମାନେ ଦାବି କରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ସେମାନଙ୍କ ସହ ଆଲୋଚନା କରିଛନ୍ତି। ତାଙ୍କ କ୍ଷତିପୂରଣ ପ୍ରସ୍ତାବକୁ କମିଟି କର୍ମକର୍ତ୍ତା ପ୍ରତ୍ୟାଖ୍ୟାନ କରିଛନ୍ତି। 7 ଦିନ ମଧ୍ୟରେ ଏ ସମ୍ପର୍କରେ ପୁଣି ଥରେ ଆଲୋଚନା କରାଯାଇ ବିବାଦର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଏବଂ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ପ୍ରଶାନ୍ତ ଜେନା ବୈଠକରେ ଉପସ୍ଥିତ ଥିଲେ। କମିଟି ସଭାପତି ଘନଶ୍ୟାମ ସାହୁ, କାର୍ଯ୍ୟକାରୀ ସଭାପତି ରତ୍ନାକର ମୁଦୁଲି, ସମ୍ପାଦକ ସଞ୍ଜୟ ପ୍ରଧାନ, ସହ ସମ୍ପାଦକ ସୁକାନ୍ତ ସାହୁ, କାଶୀ ହରିପୁର ସରପଞ୍ଚ ମୁକ୍ତିକାନ୍ତ ପଣ୍ଡା, ସମିତି ସଭ୍ୟ ପ୍ରଦୀପ୍ତ ଭାନୁ ଘଟୁଆରୀ, ପୀତବାସ ନାୟକ, ସୁଦାମ ସ୍ୱାଇଁ ଏବଂ ଅଖଡ଼ ମାଝୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଶ୍ୱ ପାଇଖାନା ଦିବସ ଅବସରରେ ବଳିଆପଣ୍ଡା ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଏକ କଳାକୃତି କରିଛନ୍ତି। ସ୍ୱଚ୍ଛ କର୍ମଚାରୀଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି କଳାକୃତି ତିଆରି ହୋଇଛି। ଏହାକୁ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ଦେଖି ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବେ ବୋଲି ସୁଦାମ କହିଛନ୍ତି।
ଆଜି ପୁରୀ ବେଳାଭୂମିରେ ଗୋଟିଏ ସ୍ୟାଣ୍ଡ ଆର୍ଟ ଆମେ କରିଛୁ। ଏହି ସ୍ୟାଣ୍ଡ ଆର୍ଟ କରିବା ଆମର ଉଦ୍ଦେଶ୍ୟ ହେଲା ଯେ ଯେଉଁ ସାନିଟାଇଜେସନ୍ ୱାର୍କର ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ପରିବାର କେମିତି ସୁରକ୍ଷିତ ରହିବ, ଯାହାଦ୍ୱାରା ସମାଜରେ ତାଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ଆମେ ସମସ୍ତେ ବେନିଫିଟ୍ ହେଇପାରିବା। ସେମାନେ ନହେଲେ ଆମେ କେତେବେଳେ ବି ଚଳିପାରିବାନି। ତ ସେଥିପାଇଁ ତାଙ୍କର ସୁରକ୍ଷା ଦେବା ବହୁତ ଜରୁରୀ, ତାଙ୍କୁ ସପୋର୍ଟ କରିବା ଜରୁରୀ। ତ ଆଜି ପୁରୀ ବେଳାଭୂମିରେ ଆମେ ଗୋଟେ ସ୍ୟାଣ୍ଡ ଆର୍ଟ କରିଛୁ। ଏ ସ୍ୟାଣ୍ଡ ଆର୍ଟ ତିଆରି କରିବାରେ ଆମକୁ 12 ଘଣ୍ଟା ସମୟ ଲାଗିଲା। ଏଥିରେ ଆମେ 30 ଟନ୍ ସ୍ୟାଣ୍ଡ ବ୍ୟବହାର କରିଛୁ।
ସୁଦାମ କୁହନ୍ତି, ଆମ ଜୀବନରେ ସ୍ୱଚ୍ଛ କର୍ମୀଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ସେମାନଙ୍କ ଉତ୍ସର୍ଗୀକୃତ ସେବାକୁ କେହି ମଧ୍ୟ ଛୋଟ ଭାବିବା ଉଚିତ ନୁହେଁ। ଏହି ବାଲୁକା କଳା କରିବାକୁ ତାଙ୍କୁ 12 ଘଣ୍ଟା ସମୟ ଲାଗିଥିଲା। ଏଥିରେ 30 ଟନ୍ ବାଲି ବ୍ୟବହାର ହୋଇଛି। ବେଳାଭୂମିରେ ହାର୍ପିଜ୍ ୱାର୍ଲଡ ଟଏଲେଟ୍ କଲେଜର ସ୍ୱଚ୍ଛ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଇତାଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଆଜି ମଧ୍ୟାହ୍ନ 12ଟା 30ରେ ସକାଳ ଧୂପ ଟେରା ପଡ଼ି 1:20ରେ ମଇଲମ ହୋଇଥିଲା। 1:50ରେ ଭୋଗମଣ୍ଡପ ଉଠିବା ପରେ 1:55ରେ ବେଶ ଶେଷ ହୋଇଥିଲା। 3ଟା 50ରେ ମଧ୍ୟାହ୍ନ ଧୂପ ଛେକ, 4ଟା 5ରେ ମଧ୍ୟାହ୍ନ ଧୂପ ପୂଜା ଆରମ୍ଭ ହୋଇ 4ଟା 25ରେ ମଧ୍ୟାହ୍ନ ଧୂପ ଟେରା ପଡ଼ିଥିଲା। ଦ୍ୱିତୀୟ ଭୋଗମଣ୍ଡପ ପରେ ଦଇତାପତିମାନେ ଗର୍ଭଗୃହକୁ ପ୍ରବେଶ କରି ଏହି ଗୁପ୍ତ ନୀତି ସମାପନ କରିଥିଲେ। ପ୍ରତିଦିନ ମହାପ୍ରଭୁଙ୍କୁ ଲାଗି ହେଉଥିବା ଚନ୍ଦନର ସୁରକ୍ଷା ନିମନ୍ତେ ଏହି ପଇତା ଲାଗି କରାଯାଇଥାଏ। ତିନୋଟି ରଙ୍ଗର ବାସୁଙ୍ଗା ପାଟରେ ଏହି ପଇତା ଲାଗି ହୋଇଥାଏ। ପାଟରା ସେବକମାନେ ବାସୁଙ୍ଗା ପାଟ ନେଇ ମହାଲକ୍ଷ୍ମୀ ମନ୍ଦିର ଜଗମୋହନରେ ବସି ପାଟ ପଇତା ବୋଳି ସେବକଙ୍କୁ ଯୋଗାଇଥାନ୍ତି। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପଇତା ଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ବର୍ଷକୁ ଦୁଇଥର ଏହି ପଇତା ଲାଗି ନୀତି ଅନୁଷ୍ଠିତ ହୁଏ। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ପୁରୀ ଜିଲ୍ଲା ପକ୍ଷରୁ ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପ୍ରଦାନ କରାଯାଇଛି। 7 ଦଫା ଦାବିମାନଙ୍କ ମଧ୍ୟରେ ବିଶ୍ୱସ୍ତରୀୟ ସାମ୍ବାଦିକ ଭବନ ନିର୍ମାଣ, ପୁରୀ ଜିଲ୍ଲା ଓ ଭୁବନେଶ୍ୱର ଯାତାୟାତ ପାଇଁ ବସ୍ ପାସ୍ ଯୋଗାଣ ପାଇଁ ଦାବି କରିଥିଲେ। ଏହାସହ ସାମ୍ବାଦିକଙ୍କୁ ଆକ୍ରମଣ କରୁଥିବା ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିବା, ସାମ୍ବାଦିକଙ୍କ ପାଇଁ ଆଦର୍ଶ ମାର୍ଗଦର୍ଶିକା ପ୍ରଚଳନ, ନୂଆ ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉ, ପ୍ରେସ୍ କଲୋନୀ କରାଯାଇ ସ୍ୱଳ୍ପ ମୂଲ୍ୟରେ ସାମ୍ବାଦିକଙ୍କୁ ଯୋଗାଇ ଦିଆଯାଉ, ପ୍ରତି ମାସରେ ପ୍ରଶାସନ ଓ ସାମ୍ବାଦିକ ମିଳିତ ବୈଠକ କରାଯାଉ, ଜିଲ୍ଲା ସାମ୍ବାଦିକ ତାଲିକା ଗୁଗୁଲରେ ଛଡ଼ାଯାଉ, ଯାହାଫଳରେ ସମସ୍ତେ ସୂଚନା ପାଇପାରିବେ। ଏହି ଦାବିପତ୍ର ଦେବା ସମୟରେ ଜିଲ୍ଲା ସଭାପତି ବିଜୟ କୁମାର ମିଶ୍ର, ସମ୍ପାଦକ ସୁଧାଂଶୁ ଶେଖର କର, ବିକ୍ରମ କେଶରୀ ଆଚାର୍ଯ୍ୟ, କାହ୍ନା ସ୍ୱାଇଁ ଦାସ ମହାପାତ୍ର ଓ ଆଇନ ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।